अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜ ଘର, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କ ପଛରେ ଛାଡ଼ି ପର ଘରକୁ ଆସିବାକୁ ପଡ଼େ, ଯାହାକୁ ପିଲାଦିନୁ ବଡ଼ ହେବା ପର୍ଯ୍ୟନ୍ତ ଭଲ ପାଉଥିଲା, ପସନ୍ଦ କରୁଥିଲା। ମୁଁ ବି ତମ ପରିବାର ସହିତ ସେମିତି ମିଶିଯାଏ, ଯେମିତି ମୁଁ ସେ ପରିବାରର ଜ୍ୱାଇଁ ନୁହଁ, ପୁଅ।
କ'ଣ କରୁଛୁ? ମୋ ମୋବାଇଲ ଦେ।
ଭାଇ ରହ।
ରହ କ'ଣ? ତୁ ମୋ ଫୋନରେ କ'ଣ କରୁଛୁ?
ତୁ ଯାହା କରୁଥିଲୁ ଆମେ ସେଇଆ କରୁଛୁ।
ମାନେ?
ମାନେ ଦେଖୁଛୁ।
କ'ଣ ଦେଖୁଛ?
ଭାଉଜ।
ଏ ମୋ ଫୋନ ଦେ।
ରହ, ତୁ ଯେତିକି ସମୟ ଦେଖିଲୁ ଆମେ ସେତିକି ସମୟ ଟିକେ ଦେଖିବୁ।
ବିକି, ମୋ ଫୋନ ଦେ କହୁଛି।
ଯୋଉ ସେଲ୍ଫିଟା ଭାଉଜଙ୍କ ସାଙ୍ଗରେ ନେଇଛୁ ମସ୍ତ ହେଇଛି।
ବିକି।
ଭାଇ ରହ ଟିକେ।
ମୋ ଫୋନ ଦେ ବିକି।
ଭାଇ ଦଉଛି।
ବିକି, ମୋ ଫୋନ ଦେ କହୁଛି। ବିକି, ବିକି, କୁଆଡ଼େ ଯାଉଛୁ? ବିକି, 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 ମୋ ଫୋନ ଦେ।
ଟଣ୍ଟଣା।
ଦୀପା, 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 ଦୀପା।
ପୂଜା, ଦେଖ ଦେଖ, ଗୋଟେ ବଢିଆ ଜିନିଷଟା ଦେଖ। ଉପୁ ରହ, ଉପୁ ଦେଖ ଦେଖ, ବିଲେଇ ଆଖି ବୁଜିକି କ୍ଷୀର ପିଉଛି।
ଏଇ, ତମେ ଦିଟା ମୋ ଝିଅ କାହିଁ ଚିଡଉଛ?
ଆରେ ମା, ଏସବୁ ଦେଖିବା ପାଇଁ ଆଖି ଚାହିଁ ବସିଥିଲା।
ସତରେ ତମ ଦି ଜଣଙ୍କ ଯୋଡ଼ି ରାମ ସୀତାଙ୍କ ଯୋଡ଼ି ପରି ଲାଗୁଛି।
ଦୀପା, ଦୀପା, ରହିଯା କହୁଛି। ଏ ଦୀପା, ଦୀପା, ମୋ ଫୋନ ଦେ, ମୋ ଫୋନ ଦେ, ମୋ ଫୋନ ଦେ, ଫୋନ ଦେ କହୁଛି। ବିକି, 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 ମୋ ଫୋନ ଦେ କହୁଛି। ବିକି, ତୋତେ ଛାଡ଼ିବିନି କହୁଛି।
ଚା ଢାଳି ହେଇଯାଉଛି ପରା, ଘରେ ଆଉ କ୍ଷୀର ନାହିଁ। ବଡବାପାଙ୍କୁ ଚା କୋଉଠୁ କରିକି ଆଣିଦେବି?
ଦେଖୁନୁ, ମୋ ଫୋନଟା ଦଉନି।
ତୁ ତାକୁ ଫୋନଟା ଦେଇ ଦଉନ।
ବୋଉ, ଏଥିରେ ଯାହା ଅଛି ନା, ତୁ ଦେଖିଲେ ପୁରା ଖୁସିରେ ନାଚିବୁ।
ହଁ।
ବିକି, ବିକି, ନାଇଁ।
ଏ ବିକି, ଆରେ ତା ଫୋନ ତାକୁ ଦଉନୁ। ତା ଫୋନ କାଇଁ ରଖିଛୁ? ଆରେ ତା ଫୋନରେ ଯାହା ଅଛି ତୋର କଣ ଅଛି? ଦେ ତା ଫୋନ ଦେ।
ବାପା, ତମକୁ ଗୋଟେ ଜିନିଷ ଦେଖିବି, ତମେ ପୁରା ଖୁସି ହେଇଯିବ।
କଣ କଣ?
ଦେଖିବ?
କଣ?
ବିକି, ନାଇଁ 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 ନାଇଁ, ଦେଖେଇବୁନି କହିଦେଉଛି। ଦେଖ, ବାଡ଼େଇ ପକେଇବି।
ଦେଖୁନ। ଦେବା ର, କାଇଁ ସେମିତି ହଉଛୁ? ଦେଖିଲେ କଣ ସରିଯାଉଛି? ବାବା ଲୋ, ଦେଖେଇଲୁ।
ନା ନା ବୋଉ, ବୋଉ, ସେ କିଛି ନାହିଁ।
ଆରେ ରହ, ମୁଁ ଦେଖୁଛି, କାଇଁ ସେମିତି ହଉଛୁ? ଦେଖେଇଲୁ।
ଦେଖ ଦେଖ।
ବୋଉ, କଣ କହୁ?
ହ୍ୟାଲୋ।
ଆଗେ ରହିଲି।
ନମସ୍କାର।
ହଁ, ନମସ୍କାର।
କିଏ ଫୋନ କରିଥିଲା?
ଆଜି ଦେବଙ୍କ ଘର ଲୋକମାନେ ବାହାଘର ପକ୍କା କରିବା ପାଇଁ ଆସୁଛନ୍ତି।
ହଁ ବୋଉ, କହ।
ଆଚ୍ଛା, ଠିକ୍ ଅଛି।
ହଁ ବୋଉ, ହଉ ତାହେଲେ।
ଘରୁ ଫୋନ୍ ଆସିଥିଲା, ଆଜି ସନ୍ଧ୍ୟାରେ ତମ ଘରକୁ ଯିବା ପାଇଁ କହୁଛନ୍ତି, ବାହାଘର ପକ୍କା କରିବା ପାଇଁ।
ବୋଉ ବି ସେଇଆ କହୁଥିଲା, ଆଜି ସନ୍ଧ୍ୟାବେଳେ ତମେ ଆଉ ତମ ଘର ଲୋକ ଆମ ଘରକୁ ଆସୁଛନ୍ତି, ସେଥିପାଇଁ ମୋତେ ଜଲ୍ଦି ଯିବାକୁ ପଡ଼ିବ।
କିଛି ଅସୁବିଧା ହେଇଛି କି?
ମୋତେ ଡର ଲାଗୁଛି।
ଡର? କ'ଣ ପାଇଁ?
ବାହାଘର ପାଇଁ ତମ ଘର ଲୋକଙ୍କ ସାମ୍ନାକୁ ଆସିବା ପାଇଁ। ଆଗରୁ ବହୁତ ଜଣ ଦେଖିବାକୁ ଆସିଛନ୍ତି ଆଉ ବାହାଘର ଭାଙ୍ଗିକି ଚାଲି ଯାଇଛନ୍ତି। ସେତେବେଳେ ବାପା ବୋଉଙ୍କୁ କେତେ କଷ୍ଟ ହୁଏ ସେଇଟା କେବଳ ମୁଁ ଦେଖିଛି।
ଏଥର ସେମିତି କିଛି ବି ହେବନି। ଏଇଟା ତ ଖାଲି ଗୋଟେ ବିଧି ବୋଲି ଯିବା କଥା, ନହେଲେ ମୁଁ ତମ ବିଷୟରେ ସବୁ କିଛି ଜାଣିଛି ଆଉ ତମେ ବି ମୋ ବିଷୟରେ। ବାହାଘର ପରେ ନା ମୁଁ ବଦଳିବି ନା ମୁଁ ତମକୁ କେବେ ବଦଳିବା ପାଇଁ କହିବି, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ବାହାଘର ପରେ ସବୁଠୁ ବେଶୀ ଗୋଟେ ଝିଅ ହିଁ ବଳିଦାନ ଦେଇଥାଏ। ନିଜ ଘର, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ସମସ୍ତଙ୍କ ପଛରେ ଛାଡ଼ି ପର ଘରକୁ ଆସିବାକୁ ପଡ଼େ, ଯାହାକୁ ପିଲାଦିନୁ ବଡ଼ ହେବା ପର୍ଯ୍ୟନ୍ତ ଭଲ ପାଉଥିଲା, ପସନ୍ଦ କରୁଥିଲା। ମୁଁ ବି ତମ ପରିବାର ସହିତ ସେମିତି ମିଶିଯାଏ, ଯେମିତି ମୁଁ ସେ ପରିବାରର ଜ୍ୱାଇଁ ନୁହଁ, ପୁଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।